Hello friends, welcome back to another new video. ମୁଁ ଉପେନ୍ଦ୍ର ବେହେରା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିକାର ଗୋଟେ ନୂତନ ଭିଡ଼ିଓକୁ। ପୂର୍ବରୁ ମୁଁ ଗୋଟେ ଆପଣମାନଙ୍କ ପାଇଁ, ସମସ୍ତ ଛାତ୍ରଛାତ୍ରୀ ସାଙ୍ଗସାଥିମାନଙ୍କ ପାଇଁ, ଯେଉଁ ଛାତ୍ରଛାତ୍ରୀମାନେ ପଲିଟିକାଲ ସାଇନ୍ସରେ ସିପେଟ୍ ଦେଇଥିଲେ, ତାଙ୍କ ପାଇଁ ଗୋଟେ ମୁଁ ର୍ୟାଙ୍କ ଅନୁସାରେ, ମାର୍କ ଅନୁସାରେ ଗୋଟିଏ ଭିଡ଼ିଓ, ଆନାଲିସିସ୍ ଭିଡ଼ିଓ କ୍ରିଏଟ୍ କରିଥିଲି, ଯେଉଁଥିରେ କି ମୋତେ ବହୁତ ସାରା ଭଲ ପାଇବା ଆପଣମାନେ ପ୍ରଦାନ କରିଥିଲେ। ତେଣୁକରି ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଲି ଯେ ଆପଣମାନେ ଯଦି ସିପେଟ୍ ଓଡ଼ିଆରେ ଦେଇଛନ୍ତି, ତାହେଲେ ଆପଣମାନେ କେତେ ମାର୍କ ଏବଂ କେତେ ର୍ୟାଙ୍କରେ ଯାଇଥିଲେ ଆପଣମାନଙ୍କୁ ଭଲ ୟୁନିଭର୍ସିଟିଟେ ଏବଂ ଭଲ ଡିଗ୍ରୀ କଲେଜଟେ, ଭଲ ଅଟୋନମସ୍ କଲେଜଟେ ମିଳିପାରିବ। ଏ ନେଇକି ଏ ଭିଡ଼ିଓଟା ଆଜିର ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଦେଖନ୍ତୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ୱିଥାଉଟ୍ ସ୍କିପ୍ କରିକି, ଯାହାଫଳରେ ଆପଣମାନଙ୍କ ପାଖରେ ଡାଉଟ୍ ବୋଲି କିଛି ବି ରହିବ ନାହିଁ। ତ ସିପିଇଟି ଅପଡେଟ୍ ଅଛି 2021, କାହାକୁ ସିଟ୍ ମିଳିବ, ଏ ଭିଡ଼ିଓ ମାଧ୍ୟମରେ ଆଜି ଆମେ ସବୁ ଦେଖିବା। ଯେଉଁ ଛାତ୍ରଛାତ୍ରୀମାନେ ଓଡ଼ିଆରେ ପୋଷ୍ଟ ଗ୍ରାଜୁଏସନ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍, ଏ ଭିଡ଼ିଓଟା ଖାସ୍ ତାଙ୍କ ପାଇଁ ହିଁ। ଟୋଟାଲ ସିଟ୍ ଅଛି ଆପଣମାନେ ଜାଣିଛନ୍ତି ସମସ୍ତେ 1180। ଯଦି ନ ବି ଜାଣିଛନ୍ତି, ତାହେଲେ ଏବେ ଜାଣନ୍ତୁ, 1180ଟା ଆପଣମାନଙ୍କର ଓଡ଼ିଆରେ ସିଟ୍ ଅଛି, ଟୋଟାଲ ଅଟୋନମସ୍ କଲେଜ ଏବଂ ୟୁନିଭର୍ସିଟି ଡିଗ୍ରୀ କଲେଜ ମିଶେଇକି। ତ କେଉଁମାନଙ୍କୁ ସିଟ୍ ମିଳିବ ଏବଂ କେଉଁମାନଙ୍କୁ ମିଳିବନି, ତାହା ଆମେ ବର୍ତ୍ତମାନ ଏଇଠି ଦେଖିନେବା। ଆପଣମାନେ ଏଇଠି ଦେଖିପାରୁଥିବେ, ସ୍ପଷ୍ଟ ଭାବରେ ଏଇଠି ମୁଁ ମେନସନ୍ କରିଦେଇଛି ଯେ ଡିଗ୍ରୀ କଲେଜରେ ଏବଂ ଅଟୋନମସ୍ କଲେଜରେ ଆପଣମାନଙ୍କର ସିଟ୍ ରହିଛି 772, 772। ତ ସେଇଥିରୁ ଆପଣମାନଙ୍କର ରହିଛି ୟୁନିଭର୍ସିଟିରେ ସିଟ୍ ମଧ୍ୟ ରହିଛି 408। ଟୋଟାଲ ଆପଣମାନଙ୍କର ଅଛି, ପୂର୍ବରୁ କହିଲି, ଏବେ ବି କହୁଛି, 1180ଟି ଆପଣମାନଙ୍କର ସିଟ୍ ରହିଅଛି ଟୋଟାଲ ଅଲ୍ ଓଭର ଓଡ଼ିଶାରେ। ତ ନେକ୍ସଟ ଯଦି ଆମେ ଦେଖିବା, ଏଇଠି ଦେଖ, ଭଲ କି ମନ ଦେଇକି କାନ ଖୋଲିକି ସମସ୍ତେ ଶୁଣ, ଛାତ୍ରଛାତ୍ରୀମାନେ, ସାଙ୍ଗସାଥିମାନେ। ପୂର୍ବରୁ କହିଛି, ଯେତେବେଳେ ବି ମୋ ଭିଡ଼ିଓକୁ ତୁମେମାନେ ଦେଖୁଛ, କାନ ଖୋଲିକି ଶୁଣିବ। ଦେଖ, ଯେଉଁ ଛାତ୍ରଛାତ୍ରୀମାନେ ର୍ୟାଙ୍କ 1ରୁ 400 ଭିତରେ ଅଛ, ପୂର୍ବରୁ କହିଛି, ଏବେ ବି କହୁଛି, ର୍ୟାଙ୍କ 1ରୁ 400 ଭିତରେ ଯେଉଁମାନେ ଅଛ, ସେମାନଙ୍କର ୟୁନିଭର୍ସିଟିରେ ନିହାତି ଭାବରେ ଆଡ଼ମିସନ୍ ହେଇଯିବ। ଚାନ୍ସେସ୍ ତ ନାହିଁ 100%, ପୁରା ଗ୍ୟାରେଣ୍ଟି ସହିତ ମୁଁ କହୁଛି, ଯେଉଁମାନଙ୍କର 1ରୁ 400 ଭିତରେ ର୍ୟାଙ୍କ ଅଛି, ତାଙ୍କର ୟୁନିଭର୍ସିଟିରେ ହେଇଯିବ। କାରଣ ଏଇଠି ଆପଣମାନଙ୍କର ଯଦି ଆମେ ଦେଖିବା, ତାହେଲେ ଆପଣମାନଙ୍କର ୟୁନିଭର୍ସିଟି ସିଟ୍ ହିଁ ଅଛି 408। ତେଣୁକରି ମୁଁ ଆପଣମାନଙ୍କୁ କହିଲି, 1ରୁ 400 ଭିତରେ ଯାହାର ର୍ୟାଙ୍କ ଅଛି, ୟୁନିଭର୍ସିଟିରେ ହେଇଯିବ। ଏବଂ ଯେଉଁ ଛାତ୍ରଛାତ୍ରୀମାନେ କ'ଣ ନା 400ରୁ 750 ଭିତରେ ର୍ୟାଙ୍କରେ ଅଛ, ସେଇ ଛାତ୍ରଛାତ୍ରୀମାନଙ୍କର, ସାଙ୍ଗସାଥିମାନଙ୍କର ଡିଗ୍ରୀ କଲେଜ ଏବଂ ଭଲ ଅଟୋନମସ୍ କଲେଜରେ ହେବାର ଚାନ୍ସେସ୍ ଅଛି ବୋଲି ଆମେ କହିପାରିବା। ସେମାନଙ୍କର କ'ଣ ନା ଫାର୍ଷ୍ଟ ସିଲେକ୍ସନ୍ ହଉ କିମ୍ବା ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ହଉ, ଆପଣମାନଙ୍କର ଦୁଇଟା ସିଲେକ୍ସନରେ ହିଁ ତୁମମାନଙ୍କୁ ସିଲେକ୍ସନ୍ ନିଆଯିବ, ଯାହାର 400ରୁ 750 ଭିତରେ ର୍ୟାଙ୍କ ଅଛି। ଏବଂ ଅନ୍ୟ ଯେଉଁ ଛାତ୍ରଛାତ୍ରୀମାନେ ରହିଲେ, ଏବେ ଭାବୁଥିବେ ସମସ୍ତେ, ଯେଉଁ ଛାତ୍ରଛାତ୍ରୀମାନେ 750ରୁ ଉର୍ଦ୍ଧ୍ୱରେ ଯେଉଁମାନେ ଅଛ, ଯେଉଁମାନେ ପ୍ଲସ୍ରେ ଅଛ, ଯେଉଁମାନେ 1000, 2000, 3000, 4000 ଅଛ, ତ ତାଙ୍କ ପାଇଁ ବି କିଛି କଥା ନୁହଁ। ସେମାନେ ଆଉ ଗୋଟେ କଥା, ସ୍ପଟ୍ ସିଲେକ୍ସନ୍ ତାଙ୍କ ପାଇଁ ଅଛି। ଏବଂ ଯେଉଁ ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ରେ ତ ସମସ୍ତେ ଆଡ଼ମିସନ୍ ହେଇନଥାନ୍ତି। ଯଦି ଜଣେ ଭଲ ଷ୍ଟୁଡେଣ୍ଟ, ଯଦି ଧରାଯାଉ ତାର ର୍ୟାଙ୍କ କମିଗଲା, ସେ ଭଲ ମାର୍କ ରଖିପାରିଲାନି, ତାହେଲେ ସେ କ'ଣ ସେ ଡିଗ୍ରୀ କଲେଜ ଏବଂ ଅଟୋନମସ୍ କଲେଜରେ ସେ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ୍ ହେବ ନାହିଁ, ସେ ପଢ଼ିବ ନାହିଁ, ସେ ନେକ୍ସଟ ଇୟରକୁ ଏପିୟର ହେବ ବୋଲି ସେ ଭାବିବ। ତ ତେଣୁକରି ସେଇଭଳି ଭାବରେ ସିଟ୍ର ମଧ୍ୟ ଭେକେନ୍ସି ହେଇଯାଏ ଏବଂ କାହାର ଫାଇନାନ୍ସିଆଲ ମଧ୍ୟ ପ୍ରୋବ୍ଲେମ୍ ଥାଏ, ତେଣୁକରି ସେମାନେ ମଧ୍ୟ ଆଡ଼ମିସନ୍ ହେଇପାରନ୍ତି ନାହିଁ। ଏବଂ କିଛି କିଛି ପିଲାମାନଙ୍କର ଦୂରରେ ମଧ୍ୟ କଲେଜ ୟୁନିଭର୍ସିଟି ମାନଙ୍କରେ ତାଙ୍କର ସିଲେକ୍ସନ୍ ହେଇଯାଏ, ଯାହାଫଳରେ ସେମାନଙ୍କର ଟ୍ରାନ୍ସପୋର୍ଟେସନ୍ ମଧ୍ୟ ହେଇପାରେ ନାହିଁ, ଯାହାଫଳରେ ସେମାନେ ଆଡ଼ମିସନ୍ ହେଇପାରନ୍ତି ନାହିଁ ବୋଲି ଆମେ କହିପାରିବା। ତ ଯେଉଁ ଛାତ୍ରଛାତ୍ରୀମାନଙ୍କର 750ରୁ ଏବଭ୍ ଅଛି, ତାଙ୍କର ସ୍ପଟ୍ ସିଲେକ୍ସନ୍ ହେବାର ପୁରା 100% ଚାନ୍ସେସ୍ ଅଛି। ଜମାରୁ ବି ଡିମୋଟିଭେଟ୍ ହେବେ ନାହିଁ, ନେଗେଟିଭ୍ ଥିଙ୍କିଙ୍ଗକୁ ଆପଣମାନଙ୍କ ମାଇଣ୍ଡରେ ଆଣିବେ ନାହିଁ। ନିହାତି ଭାବରେ ଆପଣମାନଙ୍କର 750ରୁ ଉର୍ଦ୍ଧ୍ୱ ଥିବା ଛାତ୍ରଛାତ୍ରୀମାନଙ୍କର ଆଡ଼ମିସନ୍ ହେବ, ତାହା ବି ସ୍ପଟ୍ ସିଲେକ୍ସନରେ। ଏ ତ ଥିଲା ଆପଣମାନଙ୍କର ର୍ୟାଙ୍କ କଥା। ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଆନାଲିସିସ୍ କରିଦେଲି ଗୋଟେ ଛୋଟ ଆନାଲିସିସ୍ ମଧ୍ୟରେ। ତ ଆପଣମାନଙ୍କର ଯଦି କୌଣସି ପ୍ରକାର ଦ୍ୱନ୍ଦ୍ୱ ଥାଏ, ଯେଉଁ ଛାତ୍ରଛାତ୍ରୀମାନେ, ସାଙ୍ଗସାଥିମାନେ ଆପଣମାନେ ଓଡ଼ିଆରେ ବା ଆମେ କହିପାରିବା ଓଡ଼ିଆରେ ଆପଣମାନେ ପିଜି କରିବା ପାଇଁ ଚାହୁଁଛନ୍ତି, ଯଦି କିଛି ବି ଡାଉଟ୍ ଥାଏ, ନିହାତି ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚାରିବେ, ଯାହାଫଳରେ ଆପଣମାନଙ୍କର ଟିକେ ହେଲେ ବି କିଛି କ'ଣ ନା ଦ୍ୱନ୍ଦ୍ୱ ରହିବ ନାହିଁ। ପୂର୍ବରୁ କହିଛି, ଏବେ ବି କହୁଛି, ଆପଣମାନଙ୍କର ଅଟୋନମସ୍ କଲେଜ ଏବଂ ଡିଗ୍ରୀ କଲେଜରେ ସିଟ୍ ରହିଛି 772, ୟୁନିଭର୍ସିଟିରେ ସିଟ୍ ରହିଛି 408, ଯେମିତି ଉତ୍କଳ, ରେଭେନ୍ସା, ଗଙ୍ଗାଧର ମେହେର, ବ୍ରହ୍ମପୁର, ସମ୍ବଲପୁର ଇତ୍ୟାଦି ଇତ୍ୟାଦିକୁ ସମ୍ମିଶ୍ରଣରେ ଦେଇକି ଟୋଟାଲ ସିଟ୍ ଅଛି ଆପଣମାନଙ୍କର କେତେ ନା 1180। ଏଇଟା ଥିଲା ଆପଣମାନଙ୍କର ଗୋଟେ ବ୍ରିଫ୍ ଭିଡ଼ିଓ। ଏଇଠି ମୁଁ ଆପଣମାନଙ୍କୁ କେମିତି ଆନାଲିସିସ୍ କରିକି କହିଲି ନା ଯେମିତି ଭାବରେ ଜଣେ ଗଣନା କରି କହେ, ଯେମିତି ଜଣେ ଏକ୍ସପେକ୍ଟେସନ୍ ରଖେ ଯେ ନାଇଁ, ମୁଁ 1ରୁ 400 ଭିତରେ ଅଛି ମାନେ ମୋର ୟୁନିଭର୍ସିଟି ଲାଗିଯିବ, ତ ସେଇଭଳି ଭାବରେ ଏଇଟା ଗୋଟେ ବ୍ରିଫ୍ ଭିଡ଼ିଓ ଥିଲା। ଯଦି ଆପଣମାନଙ୍କ ମନରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ଥାଏ, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ଏଇଟା ଥିଲା ଓଡ଼ିଆରେ ଯେଉଁମାନେ ଛାତ୍ରଛାତ୍ରୀମାନେ ପିଜି କରିବା ପାଇଁ ଇଣ୍ଟରେଷ୍ଟେଡ୍। ଜୟ ଜଗନ୍ନାଥ। ଆଉ ଗୋଟେ କଥା ସମସ୍ତ ଛାତ୍ରଛାତ୍ରୀ ସାଙ୍ଗସାଥିମାନଙ୍କୁ କହି ରଖେ, ଯେଉଁ ଛାତ୍ରଛାତ୍ରୀମାନେ ପଲିଟିକାଲ ସାଇନ୍ସର ଆନାଲିସିସ୍ ଭିଡ଼ିଓଟାକୁ ଦେଖିନାହାନ୍ତି, ସେଇ ଛାତ୍ରଛାତ୍ରୀମାନେ ମଧ୍ୟ ସେଇ ଭିଡ଼ିଓଟାକୁ ଦେଖିକି ସେମାନେ କେଉଁ ୟୁନିଭର୍ସିଟି, କେଉଁ ଅଟୋନମସ୍ କଲେଜ, କେଉଁ ଡିଗ୍ରୀ କଲେଜରେ ଆଡ଼ମିସନ୍ ପାଇବେ, ସିଟ୍ ପାଇବେ, ସିଟ୍ ମିଳିବ କି ନାହିଁ, ସେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଲେଟ୍ ମି ନୋ। ଆପଣମାନେ ଡିସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ମୁଁ ଦେଇଦେବି, ଆପଣମାନେ ସିଧାସଳଖ ଭାବରେ ସେଇଠୁ ଦେଖିପାରିବେ। Thanks for watching. ଜୟ ଜଗନ୍ନାଥ। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। Thank you.